ନେଗେଟିଭ ଚିନ୍ତାଧାରା ମନ ଭିତରେ ଆସିବ ଯେ ହୁଏତ ମୁଁ ଆଜି ଗୋଟେ ସେଲିବ୍ରିଟି ବା ଏମିତି କିଛି ହେଇଛି, ତେଣୁ ମୁଁ ଯାହା କରିବି ଅନ୍ୟମାନଙ୍କୁ ଖୁସି କରିବା ପାଇଁ। କିଛି ଗୋଟେ ଥାଏ ମାନେ ୱର୍କହଲିକ ବା ଯୋଉଟା କାମ କରିବା ପ୍ରତି ଆଡିକ୍ସନ। ଭାବନାଟାକୁ ନେଗେଟିଭ କଲେ ହବନି, ଭାବନାଟାକୁ ଯଦି ଆମେ ପଜିଟିଭ ନବା, ଯେ ଅନ୍ୟ ଲୋକଙ୍କୁ କହିଦବା ଯେ ନାଇଁ ଆମକୁ ଏମିତି ଅସୁବିଧା ଅଛି, ମାନସିକ ଚାପରେ ଅଛୁ କି ଅତ୍ୟଧିକ ଶାରୀରିକ ଚାପ ପଡୁଛି, ତାହେଲେ ଆମ ବ୍ୟବହାରରେ ପରିବର୍ତ୍ତନ ଘଟିବ। ତାଙ୍କର କିଛି ନା କିଛି ସମସ୍ୟା ଥାଇପାରେ, ସେ ମତେ ବି ପର୍ସନାଲି ସେୟାର କରିଛନ୍ତି, କିନ୍ତୁ ଏଇଟା ଏତେ ଅତ୍ୟଧିକ ନଥିଲା ଯୋଉଟା କି ସେ ମଡିଫାଇ କରିପାରିଥାନ୍ତେ। କାହିଁକିନା ସେ ବି ବହୁତ ଗୋଟେ ଗୀତ ଗାଇଛନ୍ତି ମୋରି ପାଇଁ, ମୁଁ ତାଙ୍କୁ କହିଥିଲି ନିଶା ନିବାରଣ ଉପରେ ଗାଇଛନ୍ତି, ସନ୍ଦେହ କେମିତି ହୁଏ, ସିଜୋଫ୍ରେନିଆ ଆ ଉପରେ ବି ଗୀତ ଗାଇଛନ୍ତି। କେତେବେଳେ ସମସ୍ତଙ୍କ ପ୍ରତି ଗୋଟେ ସେ ଦେଖିବେ ଦେଖା ହେଲା ମାନେ ହସିକିନା କଥା ହେବେ, ମୁଣ୍ଡିଆ ମାରିଦେବେ। ତେଣୁ ସେଇଟା ମାନସିକତା ତାଙ୍କର ବହୁତ ଭଲ ହିଁ ଥିଲା। ମୁଁ ବ୍ୟକ୍ତିଗତ ଭାବରେ ଦେଖିବାକୁ ଗଲେ ତାଙ୍କ ମାଙ୍କ ସାଙ୍ଗେ ବାପା ଯେତେବେଳେ ବଞ୍ଚିଥିଲେ ମୁଁ ବି କଥା ହେଇଛି, ବହୁତ ହିଁ ଭଲ ଲୋକ ଥିଲେ। ଆଉ କେବେ ଜଣା ପଡୁନଥିଲା କି ତାଙ୍କର ମୋ ମାଙ୍କ ଭିତରେ କିଛି ଗୋଟେ କଳ ଅଛି, ଏମିତି ଅଛି। ସେ କେବଳ ଗ୍ରାଉଣ୍ଡ ଟୁ ଆର୍ଥରେ, ସେଥିପାଇଁ ସମସ୍ତେ ଲୋକମାନେ ତାଙ୍କୁ ଭଲ ପାଉଥିଲେ, ଆଉ ସେଇ ଭଲ ପାଇବାଟା ତାଙ୍କ ପାଇଁ ପ୍ରୋବ୍ଲେମ ହେଇଗଲା।
କିନ୍ତୁ ବାସ୍ତବରେ ସାର୍, ମାନସିକ ରୋଗ, ମାନସିକ ଚାପରେ ଜଣେ ଏତେ ରହିବ କି ବ୍ୟସ୍ତ ଜୀବନକୁ ଆପଣେଇ ନିଅନ୍ତି?
ଜଣେ ସେଲିବ୍ରିଟି ବା ଯୋଉମାନେ ସେଲିବ୍ରେସନ କରନ୍ତି, ସେ ନିଜର ନୁହେଁ, ସେ ଲୋକମାନଙ୍କର ହେଇଗଲେ। ଚାରିପଟେ ଯୋଉ ରହୁଛନ୍ତି, ମାନସିକତା ଏମିତି ବଢିଯିବ ଯଦି ମୁଁ ଯାହା ଖାଉଛି, ଯାହା ଯୋଉ ସାର୍ଟ ପିନ୍ଧୁଛି କିମ୍ବା ଯୋଉ ଡ୍ରେସ ପିନ୍ଧୁଛି, କୋଉଠିକି ଯାଉଛି, ତାକୁ ଲୋକମାନେ ଅନୁସରଣ କରନ୍ତି। ତ ନିଜର ଏବଂ ବାହାର ଲୋକଙ୍କ ଭିତରେ ଗୋଟେ କମ୍ପାରିଜନ ଆସେ, ଯୋଉଟା ନିଜେ ନିଜକୁ ନ କଲେ ବି ଯେହେତୁ ଅନ୍ୟ ଲୋକମାନେ ଏଇ କମ୍ପାରିଜନରେ ଆସନ୍ତି, ସେତେବେଳେ ମାନସିକ ଚାପଟା ବଢିଯାଏ। ଆମେ ଷ୍ଟ୍ରେସ୍ ବୋଲି କେତେବେଳେ କହୁ? ଯୋଉଟା ଆମେ କରିପାରିବୁନି କିନ୍ତୁ କରିବାକୁ ବାଧ୍ୟ ହଉଛୁ ବା ମାନସିକ ଚାପରେ ଏମିତି ବ୍ୟସ୍ତ ଅଛୁ ଯେ କରିବାକୁ ପଡୁଛି। ଯେମିତି ଜଣେ ମନେକର ହେଲିକପ୍ଟର କିଣିବାକୁ ଇଚ୍ଛା, କାରଣ ସମସ୍ତେ କଣ ହେଲିକପ୍ଟର କିଣିପାରିବେ? କିନ୍ତୁ କଣ ନା ମୁଁ ଅନ୍ୟ ଲୋକଙ୍କ ପାଇଁ ସେଟା କରିବାକୁ ପଡିବ। ତେଣୁକରି ଭାବନା ଏଇ ଯୋଉ ଷ୍ଟ୍ରେସ୍, ନେଗେଟିଭ ଚିନ୍ତାଧାରା ମନ ଭିତରେ ଆସିବ ଯେ ହୁଏତ ମୁଁ ଆଜି ଗୋଟେ ସେଲିବ୍ରିଟି ବା ଏମିତି କିଛି ହେଇଛି, ତେଣୁ ମୁଁ ଯାହା କରିବି ଅନ୍ୟମାନଙ୍କୁ ଖୁସି କରିବା ପାଇଁ। କିଛି ଗୋଟେ ଥାଏ ମାନେ ୱର୍କହଲିକ ବା ଯୋଉଟା କାମ କରିବା ପ୍ରତି ଆଡିକ୍ସନ। ତେଣୁ ଅନ୍ୟ ମାନସିକ ଚାପ ଥିଲେ ମଧ୍ୟ ଯୋଉଟାକୁ ଆମେ ଯୋଉଟା ଭଲ ପାଉ ସେଇଟା କରିବା ଉଚିତ, ଯଦି ସେ କରୁ ବି ଥିଲେ, କିନ୍ତୁ ତାକୁ ଯଦି ଅତ୍ୟଧିକ ଭାବେ ନେଇଯିବ, ଅନ୍ୟ ଜଣଙ୍କ ପାଇଁ କରିବ, ନିଜ ଜୀବନଟାକୁ ବି ଦେଖିବା ଉଚିତ। ଭାବନାଟାକୁ ନେଗେଟିଭ କଲେ ହବନି, ଭାବନାଟାକୁ ଯଦି ଆମେ ପଜିଟିଭ ନବା, ଯେ ଅନ୍ୟ ଲୋକଙ୍କୁ କହିଦବା ଯେ ନାଇଁ ଆମକୁ ଏମିତି ଅସୁବିଧା ଅଛି, ମାନସିକ ଚାପରେ ଅଛୁ କି ଅତ୍ୟଧିକ ଶାରୀରିକ ଚାପ ପଡୁଛି, ତାହେଲେ ଆମ ବ୍ୟବହାରରେ ପରିବର୍ତ୍ତନ ଘଟିବ, ଯାହାକି ଆମେ ସବୁବେଳେ ଖୁସି ରହିବାକୁ ଚେଷ୍ଟା କରିବା ଏବଂ ଅନ୍ୟମାନଙ୍କୁ ଖୁସି କରିବାକୁ ଯୋଉ ଆମେ ଯୋଉ ଚାପଟା ନଉଛୁ ସେଇଟା ନବାନି, ନିଜେ ଖୁସିରେ ଆଗ ରହିବା, ଅନ୍ୟମାନଙ୍କ ପାଇଁ ମଧ୍ୟ ଆମେ କିଛି କରିପାରୁ। ସେଥିପାଇଁ ଦେଖିକି ରେଗୁଲାର ଏକ୍ସରସାଇଜ କରିବା, ଠିକ ଟାଇମରେ ଖାଇବା, ଠିକ ଟାଇମରେ ଶୋଇବା, ଏଇ ଯୋଉ ସିମ୍ପଲ ଜିନିଷ ଗୁଡା ଯଦି ଶୃଙ୍ଖଳିତ ହେଇଯିବ, ଆଉ ଏଇଟା ଗୋଟେ ଷ୍ଟ୍ରେସ୍ ପଡିବନି କିମ୍ବା କୌଣସି ମାନସିକ ସମସ୍ୟା ହବ ନାହିଁ। ତେଣୁ ଚିନ୍ତାଧାରା, ଭାବନା ଏବଂ ବ୍ୟବହାର ଏଇ ସବୁ ପରିବର୍ତ୍ତନ ବି ଘଟିବା ଦରକାର।
ସାର୍, ଟିକେ ଏଇଠି ଜାଣିବାକୁ ଚାହିଁବି, ବାସ୍ତବରେ ଏ ହ୍ୟୁମାନକୁ କଣ କେବଳ ସିରୋସିସ୍ ରୋଗର ଟ୍ରିଟମେଣ୍ଟ ନେବାର ଆବଶ୍ୟକତା ରହିଥିଲା ନା ତା ସହିତ ସାର୍ ସେ ଟିକେ ସାଇକ୍ରାଟିଷ୍ଟଙ୍କର ବି ଟ୍ରିଟମେଣ୍ଟ ନେଇଥିଲେ ବୋଧହୁଏ ଭଲ ହେଇଥାନ୍ତା?
ସିରୋସିସ୍ ପାଇଁ ତ ଟ୍ରିଟମେଣ୍ଟ ଏଇଟା ଗୋଟେ ଲୋକମାନଙ୍କ ଭିତରେ ଷ୍ଟିଗ୍ମା ବା ଗୋଟେ ଚିନ୍ତାଧାରା ଯେ ଯଦି ଶାରୀରିକ କୌଣସି ଗୋଟେ ପ୍ରୋବ୍ଲେମ ହୁଏ, ଯେମିତି diabetes, blood pressure, liver problem ହୁଏ, ସେଇଟା ଯାଇକି ନେଇପାରନ୍ତି। କିନ୍ତୁ ଆପଣ ଯଦି ଡାଇରେକ୍ଟଲି ପଚାରୁଛନ୍ତି, ଅବଶ୍ୟ ମୁଁ ତାଙ୍କ ସାଙ୍ଗରେ ଯେହେତୁ ବି ପର୍ସନାଲି କ୍ଲୋଜ ଥିଲି ଏବଂ ତାଙ୍କ ସାଙ୍ଗରେ ବହୁତ ଜଣ ମାନସିକ ରୋଗ ବିଶେଷଜ୍ଞ ବି ପର୍ସନାଲି କ୍ଲୋଜ ଥିଲେ, ତାଙ୍କର କିଛି ନା କିଛି ସମସ୍ୟା ଥାଇପାରେ, ସେ ମତେ ବି ପର୍ସନାଲି ସେୟାର କରିଛନ୍ତି, କିନ୍ତୁ ଏଇଟା ଏତେ ଅତ୍ୟଧିକ ନଥିଲା ଯୋଉଟା କି ସେ ମଡିଫାଇ କରିପାରିଥାନ୍ତେ। କାହିଁକିନା ସେ ବି ବହୁତ ଗୋଟେ ଗୀତ ଗାଇଛନ୍ତି ମୋରି ପାଇଁ ମୁଁ ତାଙ୍କୁ କହି ନିଶା ନିବାରଣ ଉପରେ ଗାଇଛନ୍ତି, ସନ୍ଦେହ କେମିତି ହୁଏ, ସିଜୋଫ୍ରେନିଆ ଆ ଉପରେ ବି ଗୀତ ଗାଇଛନ୍ତି। କେତେବେଳେ ସମସ୍ତଙ୍କ ପ୍ରତି ଗୋଟେ ସେ ଦେଖିବେ, ଦେଖା ହେଲା ମାନେ ହସିକିନା କଥା ହେବେ, ମୁଣ୍ଡିଆ ମାରିଦେବେ। ତେଣୁ ସେଇଟା ମାନସିକତା ତାଙ୍କର ବହୁତ ଭଲ ହିଁ ଥିଲା। କିନ୍ତୁ ଏଥିପାଇଁ ବି ପରିବାର ଏବଂ ନିଜର ଯୋଉ ଲୋକମାନେ ଆଖପାଖରେ ରହୁଛନ୍ତି ବନ୍ଧୁ, ସେମାନଙ୍କ ସାହାଯ୍ୟ ବି ଦରକାର।
ହଁ, ମୁଁ ସେଇ କଥା ସାର୍ ଜାଣିବାକୁ ଚାହୁଁଥିଲି, ଯୋଉଟା ପାରିବାରିକ କଳହ ବୋଲି ଗୋଟେ ଯୋଉ ରିଭେଞ୍ଜ ଏକ ପ୍ରକାରରେ ତାଙ୍କ ପ୍ରତି ନିଆଯାଇଥିଲା କି ଗୋଟେ ପାରିବାରିକ କଳହ ଭିତରେ ସେ ଛନ୍ଦି ହେଇଥିଲେ, ମୁଁ ସେଇ କଥା ଜାଣିବାକୁ ଚାହୁଁଥିଲି। ବେଳେ ବେଳେ କେହି ଯୋଉମାନେ ସେଲିବ୍ରିଟି ଥାଆନ୍ତି, ସେମାନେ ତାଙ୍କ ଇମେଜକୁ ଖରାପ ନ ହଉ ବୋଲି ସିଏ ଗୋଟେ ପର୍ସନାଲ ଲାଇଫ ଆଉ ପ୍ରଫେସନାଲ ଲାଇଫ ବହୁତ ଦୁଇଟାକୁ ଅଲଗା ରଖିଥାନ୍ତି। ବୋଧହୁଏ ତାଙ୍କର ପ୍ରଫେସନାଲ ଲାଇଫକୁ ଡ୍ୟାମେଜ ନ ହଉ ବୋଲି ପର୍ସନାଲ ଲାଇଫ ଯେତେ ବି ଖରାପ ଥିଲେ ସେ ଗୋଟେ କୋଉଠି ନା କୋଉଠି କଭର ଅପ୍ କରିଥିଲେ, କିନ୍ତୁ ଅତିଶୟ ହେଇଗଲା।
ମୁଁ ବ୍ୟକ୍ତିଗତ ଭାବରେ ଦେଖିବାକୁ ଗଲେ ତାଙ୍କ ମାଙ୍କ ସାଙ୍ଗେ ବାପା ଯେତେବେଳେ ବଞ୍ଚିଥିଲେ ମୁଁ ବି କଥା ହେଇଛି, ସେମାନେ ବହୁତ ହିଁ ଭଲ ଲୋକ ଥିଲେ। ଆଉ କେବେ ଜଣା ପଡୁନଥିଲା କି ତାଙ୍କର ମୋ ମାଙ୍କ ଭିତରେ କିଛି ଗୋଟେ କଳ ଅଛି, ଏମିତି ଅଛି। କିନ୍ତୁ ଯେତେବେଳେ ଆମେ ଗୋଟେ ସେଲିବ୍ରିଟି ଷ୍ଟାଟସ ନେଇଯିବା, ସେଇଟା ଲୋକ ନଜରରେ ଆସିଯାଏ, ବିଭିନ୍ନ କଥା ଲୋକମାନଙ୍କ ମଧ୍ୟରେ ଧାରଣା ହୁଏ। କିନ୍ତୁ ସେ ତାଙ୍କ ନିଜର ମା, ଝିଅ ଆଉ ସ୍ତ୍ରୀ ସମସ୍ତଙ୍କୁ ହିଁ ବହୁତ ଭଲ ପାଉଥିଲେ ଆଉ ସେମାନେ ବି ତାଙ୍କୁ ଭଲ ପାଇଛନ୍ତି। ମୋ ବ୍ୟକ୍ତିଗତ ହିସାବରେ କହିବି, କିନ୍ତୁ ମାନସିକ ରୋଗ ହିସାବରେ, ବିଶେଷଜ୍ଞ ହିସାବରେ ମୁଁ କହିବି ହଁ, ଏଠି ଦାୟିତ୍ୱ ଅଧିକା। କିନ୍ତୁ ଦାୟିତ୍ୱ ସହିତ ଏଠି କଣ ହଉଛି ନା ବାହାର କେବଳ ପରିବାର ନୁହେଁ, ବାହାର ଲୋକଙ୍କର ବି ଦାୟିତ୍ୱ ନିଜକୁ ନବାକୁ ପଡିଲା ଭଳିଆ ଲାଗେ। ଯୋଉଥିପାଇଁ କି ମୁଁ କେବଳ ପରିବାର ପାଇଁ ଦାୟିତ୍ୱ ନେବିନି, ଅନ୍ୟ ଲୋକମାନେ ମତେ ଏତେ ଭଲ ପାଉଛନ୍ତି, ସେମାନଙ୍କୁ ବି ରହିବାକୁ ପଡିବ। କିନ୍ତୁ ମୁଁ ଯାଇକିନା ଆଜି ଗୀତ ଗାଉଛି କି କଣ କରୁଛି, ଯଦି ନ ଗାଇବି ହୁଏତ ମୋ ସ୍ତ୍ରୀ, ମା, ବାପା ରାଗି ପାରନ୍ତି, କିନ୍ତୁ ମତେ ଅନ୍ୟ ଲୋକ ଏତେ ଭଲ ପାଉଛନ୍ତି, ମୁଁ ସେମାନଙ୍କ ପାଇଁ ତ ଛିଡା ହେବାକୁ ପଡିବ। ମୁଁ ଯେକୌଣସି ଶାରୀରିକ ସମସ୍ୟା ବା ମାନସିକ ସମସ୍ୟା କି ଡିପ୍ରେସନ କି ଆନଜାଇଟି ଯାହା ବି ଥାଉ, ସେଇଟା ଆସିବାକୁ ପଡେ ଯେ ଅନ୍ୟମାନଙ୍କ ପାଇଁ ସେ ଯିବେ। ସେଥିପାଇଁ ବହୁତ ଧାରଣା ସେଲିବ୍ରିଟି ଭିତରେ ଥାଏ। କେବଳ ଗୋଟିଏ ମାନସିକ ସମସ୍ୟା ପାଇଁ ସିଙ୍ଗଲ ଫୋକସ ନୁହେଁ, ମଲ୍ଟି ପ୍ରୋବ୍ଲେମ ଥାଏ ବା ବହୁତ ଗୁଡିଆ କାରଣ ଥାଏ। ସେ ସବୁ ତାକୁ ଅନୁଧ୍ୟାନ କଲେ ଏବଂ ସମସ୍ତଙ୍କ ଯଦି ସାହାଯ୍ୟ ସହଯୋଗ ହେଇଥାନ୍ତା, ହୁଏତ ଆମେ ଏତେ ବଡ ବିଶିଷ୍ଟ ସିଙ୍ଗରକୁ କେବେ ହରେଇ ନଥାନ୍ତୁ।
ସାର୍, ଶେଷ ପ୍ରତିକ୍ରିୟା ନେବାକୁ ଚାହିଁବି। ଆପଣ ଯେହେତୁ ତାଙ୍କ ସହିତ ମିଶିଛନ୍ତି, କଥା ହେଇଛନ୍ତି ଏବଂ ପ୍ରଫେସନାଲ ଲାଇଫରେ ବି ଆପଣଙ୍କ ପାଇଁ ସେ ଗୀତ ଗାଇଛନ୍ତି, ସେଠାରେ ମୋଟାମୋଟି ଭାବେ କହିବାକୁ ଗଲେ ବ୍ୟକ୍ତିତ୍ୱ ସେ କେମିତି ଥିଲେ?
ହ୍ୟୁମାନ ସାଗର ବ୍ୟକ୍ତିତ୍ୱ ହଉଛି ସେ ଗୁରୁଜନ ମାନଙ୍କୁ ବହୁତ ହିଁ ଭଲ ପାଆନ୍ତି। ତାଙ୍କଠୁ ଯିଏ ବୟସ ଅଧିକା ଥିବ, ସେ ପର୍ସନାଲି ସେ ମୁଣ୍ଡିଆ ମାରିକିନା ଏକଦମ ବହୁତ ହି ଚାହାନ୍ତି। ମୁଁ ତାଙ୍କୁ କହିଲି, ମୁଁ କହିଲି ଆରେ ଆପଣଙ୍କ ମତେ କାହିଁ ମୁଣ୍ଡିଆ? ନାଇଁ ନାଇଁ, ଆପଣ ସାର୍ ଏଠି ଡାକ୍ତର ନୁହନ୍ତି, ଆପଣ ଗୋଟେ ଆୱାରନେସ ପ୍ରୋଗ୍ରାମ କରୁଛନ୍ତି ଯେ କିନ୍ତୁ ଆପଣ ମ୍ୟୁଜିକ ଟା କରୁଛନ୍ତି। ମାନେ ସେଇ ଜିନିଷଟା, ଏଇ କଲଚର ଟା ତାଙ୍କ ଭିତରେ ଯୋଉଟା ଅଛି, ସେଇଟା ବହୁତ ଜଣଙ୍କ ଭିତରେ ପାଇବା ନାହିଁ। ସେ କେବଳ ଗ୍ରାଉଣ୍ଡ ଟୁ ଆର୍ଥରେ, ସେଥିପାଇଁ ସମସ୍ତେ ଲୋକମାନେ ତାଙ୍କୁ ଭଲ ପାଉଥିଲେ। ଆଉ ସେଇ ଭଲ ପାଇବାଟା ତାଙ୍କ ପାଇଁ ପ୍ରୋବ୍ଲେମ ହେଇଗଲା। ଏତେ ଭଲ ପାଉଛନ୍ତି ଯେ ଲୋକମାନେ ଯେକୌଣସି ଶାରୀରିକ ସମସ୍ୟା ଥାଉ, କିନ୍ତୁ ଜଣେ ଭାବୁଛନ୍ତି ଏତେ ଦେହ ଖରାପ ଅଛି, ତାପରେ ବି ଯାଇକିନା ପବ୍ଲିକ ପ୍ରୋଗ୍ରାମ କରୁଛନ୍ତି, ସେଟା କେବଳ ଅର୍ଥ ପାଇଁ ନୁହେଁ, ଏଇଟା ହଉଛି ଅନ୍ୟ ପିଲାମାନେ, ଅନ୍ୟ ଲୋକମାନେ କେମିତି ମତେ ଭଲ ପାଇବେ କି ସେମାନେ କେମିତି ଖୁସି ହେବେ, ତାଙ୍କ ଖୁସି ପାଇଁ ଇଏ ଯାଇକିନା ନିଜ ଶରୀର ମଣିଷ ମାନସିକତା ପ୍ରତି ଏତେ ଦାୟିତ୍ୱ ନେଲେ ନେଇ। ତେଣୁକରି ଟିକେ ଆମକୁ ଯେତେବେଳେ ସେଲିବ୍ରିଟି ହଉଛୁ, ସ୍ୱାର୍ଥପର ବି ହବାକୁ ପଡିବ, ନିଜେ ନିଜ ଶରୀର ମନକୁ ଦେଖିବାକୁ ପଡିବ।
ପ୍ରତି ଟିକେ ସଚେତନ ରହିବାର ଆବଶ୍ୟକତା ରହିଛି।
ଏମିତି ନୁହେଁ ଯେ ଅନ୍ୟମାନଙ୍କ ମତେ ଭଲ ପାଉଛନ୍ତି ବୋଲି ମୁଁ ସେଇ ପ୍ରକାର ଯାହା କରିବି ସେୟା କରିବି, ସେମିତି ନୁହେଁ। ତେଣୁକରି ଏଇଟା ନିଜେ ଗୋଟେ ସ୍ୱାର୍ଥପର ହେଲେ ମତେ ଲାଗୁଛି ଭଲ ହେଇଥାନ୍ତା।
ଅନ୍ୟ ସେଲିବ୍ରିଟି ମାନଙ୍କ ପାଇଁ କିଛି ମେସେଜ ଦେବେ ସାର୍?
ହ୍ୟୁମାନ ସାଗର କେବେ ବି ସ୍ୱାର୍ଥପର ନଥିଲେ।
ଅନ୍ୟମାନଙ୍କ ପାଇଁ, ଅନ୍ୟ ସେଲିବ୍ରିଟିଙ୍କ ପାଇଁ କିଛି ମେସେଜ?
ସେଲିବ୍ରିଟି ମାନେ ଏଇଟା ବ୍ୟକ୍ତିଗତ ଭାବେ ମୁଁ ଦେଇପାରିବି ମେସେଜ ଯେ ସେଲିବ୍ରିଟିଙ୍କ ପାଇଁ ଟିକେ ଟିକେ ସ୍ୱାର୍ଥପର ହବା ବି ନିଜ ଶରୀର, ନିଜର ପରିବାର ଏବଂ ଚାରିପଟେ ଥିବା ଲୋକଙ୍କ ପାଇଁ ଡେଫିନେଟଲି ଭଲ। କିନ୍ତୁ କାହିଁକି ନା ଆମେ ଯଦି ଖୁସି ରହିବା ଏବଂ ଅନ୍ୟମାନଙ୍କ ପାଇଁ ଖୁସି ରହିବା, ନିଜେ ଖୁସି ରହିଲେ ସିନା ଅନ୍ୟମାନଙ୍କୁ ଖୁସି କରିପାରିବା। କିନ୍ତୁ କେବଳ ଅନ୍ୟମାନେ ଏତେ ଭଲ ପାଉଛନ୍ତି, ସେଥିପାଇଁ ଯାହା କହନ୍ତି ମାନେ ଜୀବନ ତାକୁ ଭଲ କି ଯେତିକି ଦିନ ରହିବା, ଅନ୍ୟମାନଙ୍କୁ ଖୁସି ଦବା, କିନ୍ତୁ ସେ ବି ଗୋଟେ ଆଦର୍ଶ ଭାବେ, ଯେହେତୁ ସେଲିବ୍ରିଟି, ସେ ଅନ୍ୟମାନଙ୍କ ପାଇଁ ଆଦର୍ଶ ହେଇକି ରହିବା। ଏମିତି ନୁହେଁ ଯେ ଲୋକମାନଙ୍କ ପାଇଁ ଆମେ ଜୀବନ, ଶରୀର, ମନ ପ୍ରତି ଧ୍ୟାନ ଦବା, ସେମିତି ନୁହେଁ। ଯେକୌଣସି ସେଲିବ୍ରିଟି ହୁଅନ୍ତୁ, ନିଜ ଶାରୀରିକ ଏବଂ ମାନସିକ ର କେମିତି ସୁସ୍ଥ ରହିବ, ସେଇଟା ବି ଆମ ଦାୟିତ୍ୱ ନେବା ଦରକାର, ଆବଶ୍ୟକତା।